ନନା ନେଇଯିବେ।
ଏଇ ଜାଗାରେ, ଏଇ ପଛପଟେ ଆମର ଚପଲ ରଖିଥିଲୁ ଏଇ ଜାଗାରେ ଭାଇ। ଏଇଠୁ କୁଆଡ଼େ ଗାୟବ ହେଇଗଲା। ୟା ଚପଲଟା କିନ୍ତୁ ଅଛି, ମୋଟା ନାହିଁ ନା। ମୋଟା ୟାର 100 ଟଙ୍କିଆଟା, ଆଉ ମୋଟା 60-70 ଟଙ୍କା ଥିଲା କେତେ। ଫାଇନାଲ୍ ଦର୍ଶନ କରିଦେଲୁ, ଦର୍ଶନ ସରିଗଲା। କିନ୍ତୁ ଭାଇ, ଚପଲ ଯେଉଁ ହଜିଗଲା, ଭାରି ମନ ଦୁଃଖ।
ମତେ ମଜା ଲାଗିଲା।
ମଜା ଲାଗିଲା, କିନ୍ତୁ ମୁଁ ବହୁତ ଖୁସି ଭାଇ। ସୁଯୋଗ ଗୋଟେ ମିଳେ ଭାଇ ଚପଲ ହଜିବାର, ଆଉ ଏମିତିଆ ସୁଯୋଗ ବୋଧେ ମୋର ଭାଇ ମିଳିଛି। ସୁଯୋଗ ମିଳିଛି, ଚପଲ ମୋର ହଜିଛି, ଖୁସି ଲାଗିଲା ବି। ଆରେ ଭାଇ, ମୋର କିଛି ନାହିଁ, ଯାହା ହବ ଉପରବାଲାଙ୍କର ସବୁ ଚିନ୍ତା, ନାଇଁ କି?
ଆମେ ଯାଇଥାନ୍ତୁ ନାଇଁ?
ଆଗଟି ଯାଇଥିଲେ ଯାଇଥାନ୍ତେ। ଆଉ କିରା, ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ ଆଉ।
ଧାଡ଼ି ବାନ୍ଧି ଯାଇ କରିବାର ସୁଯୋଗ ଦିଅନ୍ତୁ। ଅଯଥା ବିଶୃଙ୍ଖଳା ମାଙ୍କ ମନ୍ଦିରର ଉତ୍ତର ପାର୍ଶ୍ୱରେ ମାଙ୍କ ଦୀପ ଦୟାକରି। Bhavani Cultural Group, Rabindra Bharatiya.
50 ଟଙ୍କା ଗୋଟି ଗୋଟେ ନେବା, ନେଇଯାଅ, ଦିଅ ଗୋଟେ।
ଜଗତ ଜନନୀ ଅଗ୍ନିସ୍ୱରୂପ ମା ହିଙ୍ଗୁଳାଙ୍କ ଦର୍ଶନ କରନ୍ତୁ।
ବୁଲୁ ବୁଲୁ ଶେଷରେ କହିଲା ଆମ ଏଇ ଭାଇ ଜଣକ କହିଲା ଟିକେ ଚାଟ୍ ଖାଇବା। ମୁଁ କହିଲି ଏତେ ଦିନ ପରେ ଚାଟ୍ ଖାଇନୁ, ଚାଲ ଚାଟ୍ ଖାଇବା, ଖାଇଦେବା ଟିକେ। ଆଉ ବଢ଼ିଆ ଟେଷ୍ଟ ହେଇଛି, ନାଇଁ କି? ଏ ଭାଇ, ଯୋଉ ହଜିଥିଲା ସେଇ ଜାଗାକୁ ଯାଉଛୁ, ଜାଗାରେ ଦେଖିବୁ ଆମେ ଚପଲ। ଆଉ କାଳେ ଯଦି ରିଟର୍ନ ଆସିଥିବ ଭାରି, ରିଟର୍ନ ଆସିଥିବ, ଆସିନଥିବ, ଚାନ୍ସ ତ ନାହିଁ, ହେଲେ ବି ଦେଖିଦେବା କଥା ଟିକେ। ଆଉ ଭାଇ, କେତେ ଜିନିଷ ଆସିଛି। ଭାଇ, କେତେ ଷ୍ଟଲ୍ ଭାଇ, ହଜାର ହଜାର ଭାଇ। ଏଇପଟେ ଦୋଳି ଅଛି ସବୁ, ଆଉ ଏଇପଟେ ଖେଳ, ପିଲାଙ୍କର ଖେଳ, ଏପଟେ ଖାଇବା ଏଇପଟେ। କିନ୍ତୁ ଭାଇ, ଏତେ ମଜା।
ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। ଆସନ୍ତୁ ଆମର ଏଇ କାଉଣ୍ଟରକୁ।
ଷ୍ଟେଜ୍ ରେଡ଼ି ହେଇଗଲାଣି ଆଉ।
ଭାଇ, ଗାଡ଼ି ଷ୍ଟାଣ୍ଡ ଦେଖୁଛ ତ, ପୁରା ଗଲାଣି। ଏଇପଟେ ସବୁ ଖାଇବା, ଯେତେ ସବୁ ଖାଇବା ଏଇପଟେ ଅଛି। ଆଉ
ନିସ୍ତେଜ ହେଇଗଲେ ଅର୍ଜୁନ ହେଇଥାଏ ବା ପାଟବରି ଉତ୍ସବ ହେଇଥାଏ। ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଲା ବର।
ଭାଇ, ଦର୍ଶନ ବି ସରିଗଲା, ବୁଲାବୁଲି କରିଦେଲୁ, ଭଲ ଲାଗିଲା। କିନ୍ତୁ ସେଇ ପୁଣି ଆସିଲା ଯୋଡ଼ି ବୁଲି ବୁଲି ଚପଲ। ଭାଇ, ଚପଲ ଚୋରି ହେଇଗଲା ହିଙ୍ଗୁଳା ଯାତ୍ରାରେ। ହଉ, ଗଲା ଗଲା ଆଉ, କିନ୍ତୁ ଖୁସି, କିଛି ଅସୁବିଧା ନାହିଁ। ସ୍ଲିପର ଗୋଟେ ପିନ୍ଧିଦେଲୁ, ପୁଣି ବୁଲାବୁଲି କରିବା ଆଉ।
ରାଜା ରାଜୁଡ଼ା ସମୟରେ ଯେଉଁ ପରମ୍ପରା ଲାଗି ରହିଛି, ଦିନ ଉପବାସ ରହିବା ଯେ 9 ଦିନ ବ୍ୟାପୀ ଯାତ୍ରା ଆପଣଙ୍କର ନୂତନ ଆଣିବାକୁ ମୁଁ ଆପଣମାନଙ୍କୁ ନିବେଦନ କଲି। ମା ମାନେ କୁହାଯାଇଛି, ଆପଣମାନେ ଦୀପ ପ୍ରଜ୍ୱଳନ କରନ୍ତୁ। ନିଜ ଆଳୁ ଭକ୍ତ ଭାଇ ଭଉଣୀମାନଙ୍କର ଯାତ୍ରାରେ ଆପଣମାନେ ହୁଏତ ଏକ ନୂଆ ଅନୁଭୂତି ଆପଣମାନେ
ଗାଡ଼ିରେ କୋଉଠି ଧରିନି ଆଉ ଆମକୁ ମରେଇବେ ନହେଲେ। 22ତମ ଲୋକ ମହୋତ୍ସବ। ଭାଇ, ଚପଲ ଯୋଉ ହଜିଲା, ସାଙ୍ଗେ ସାଙ୍ଗେ ଗୋଟେ ଚପଲ ପୁଣି କିଣିଲୁ। ଗୋଟେ ସ୍ଲିପରଟେ କିଣିକିନା ଯାଉଛି ପିନ୍ଧିବା। ଆଉ ଏତେ ବାଟ ଗଲା ବେଳକୁ କଣ ବାଟ ଭାଇ, ପିନ୍ଧିଦେବା। ଆଉ ଏଇ ଯେ ଏଇ ଭାଇ ଅଛି, ଏଇ ଭାଇ ଅଛି ଆମର, ମାନେ କ'ଣ ସାକ୍ଷୀ ଚପଲ ହଜାର ଦେଖିଛି ଇଏ।
ଆପଣମାନେ ଗାଡ଼ି ଗୁଡ଼ିକୁ ପାର୍କିଂ କରିଛନ୍ତି, ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣ ଏବଂ ରାସ୍ତାରେ ଯେଉଁ ଭକ୍ତମାନେ ଆପଣମାନଙ୍କର ଗାଡ଼ି ଗୁଡ଼ିକୁ ପାର୍କିଂ, ସେ ସାମ୍ନାରୁ ଗାଡ଼ି ଗୁଡ଼ିକୁ ହଟାଇ ଦିଅନ୍ତୁ। ସେଠି ଆମର ଆମ୍ବୁଲାନ୍ସ ଏବଂ ଫାୟାର ଗାଡ଼ି ରହିବା ପାଇଁ ଉପଲବ୍ଧ ଅଛି ସେ ଜାଗା। ଆମର ଗେଟ୍ ସାମ୍ନା ଦେଇ ଯେଉଁ ରାସ୍ତା ଯାଇଛି, ଆମର ଗାଡ଼ି ଗୁଡ଼ିକୁ ପାର୍କିଂ କରିଛନ୍ତି, ଦୁଇଟି ଗାଡ଼ି ଗୁଡ଼ିକୁ କୌଣସି ଶବ୍ଦ ନ କରି ଆପଣମାନେ।
ସନ୍ଧ୍ୟା ହେଇ ଆସିଲାଣି, ଲୋକ ଭାଇ ଗହଳି ପୁରା ଜୋର ଧରିଲେଣି ପୁରା।
ମା ଜଗତ ଜନନୀ ଅଗ୍ନିରୂପା ମା ହିଙ୍ଗୁଳା।
ଏଇଠି ଆସୁ ଆସୁ ମୋ ପୁତୁରା ପହଞ୍ଚି ଯାଇଥିବ ହେଲା, କହିବ ଭାଇ ଇଆଡ଼େ କୁଆଡ଼େ ଯେ। ଭାଇ, କୋଇଲା ଖଣି ଦେଖୁଛ ତ, ଖାଦ ମାନେ ଯୋଉ କେମିତି ଭାଇ ଦେଖାଯାଉଛି। ଓ ଭାଇ, ଭୟଙ୍କର ଦେଖାଯାଉଛି ରେ ଭାଇ, ଭୟଙ୍କର ପୁରା। ଫାଇନାଲ ଦେଖ ଭାଇ, ଚିକୁଲ ଭାଇ ମୋର ଫାର୍ଷ୍ଟ ଟାଇମ୍ ଆଜି ଦେଖିବ ଭାଇ କୋଇଲା ଖଣି। ସେ କହିଲା ଭାଇ ଦେଖିବା ଟିକେ, ଚାଲ ରେଡ଼ି। ଏ ଭାଇ ଆଖି ଭାଇ ଆସେ। ଓ ଭାଇ, କି ଭୟଙ୍କର ଭାଇ, ଏ ହିଙ୍ଗୁଳା ମାଇନ୍ସ ଭାଇ, କୋଇଲା ଖଣି ଚାଲିଛି କାମ ପୁରା ଜୋରସୋର ଭାଇ। ଗାଡ଼ି କିଛି ଦେଖାଯାଉନି, ଦେଖୁନ ମୋ କ୍ୟାମେରା ପାଉନି। ଏ ଭାଇ, ହଁ କୋଇଲା ପ୍ରବଳ, ଖାଲି କୋଇଲା ନୁହେଁ, ଖାଲି ପଇସାରା, କୋଟି କୋଟି ପଇସାରା ଖାଲି ରେ ଭାଇ। ଆମ ହଁ ଏ ଭାଇ, ଭାଇ ବିଶ୍ୱାସ ନିଆଁ ନାହିଁ, ଏଇଟା ଅଟୋମେଟିକ୍ ଜଳୁଛି ସବୁ। ଭାଇ ପଚାରିଛି ଆମର ନିଆଁ ଜଳା ହେଇଛି ନା କ'ଣ, ଅଟୋମେଟିକ୍ ସବୁ ଜଳୁଛି। ଏଇଟାକରେ ସବୁ ଫିଲ୍ମ ଯେଉଁ ସୁଟିଂ ହେଉଥିଲା ସବୁ, କୃଷ୍ଣ ସୁଦାମା ନା କ'ଣ ଗୋଟେ ପିକ୍ଚର, କେଉଁ କେଉଁ ଜାଗାରେ ଏମିତି କୋଇଲା ମାଇନ୍ସ ତାଳଚେରରେ ଏମିତି ସବୁ ସୁଟିଂ ହେଇଥିଲା।
ଏଇଟା ଦେଖ କେମିତି ଦେଖାଯାଉଛି ଗାଡ଼ି ଗୁଡ଼ାକ ଭାଇ, କେମିତି ଦେଖାଯାଉଛି ଗୋଟିଆ ଚକା ଭାଇ। ହିଙ୍ଗୁଳା ଦେଖିଲୁ ତ କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ନା? ପଇସା ଗାଲି ଭାଇ ଓ ବଢ଼ିଆ। ଗୋଟେ ଏପଟୁ ଯିଏ ଆସିବ, ମାନେ ଏଇ ଯେଉଁ ଛେଣ୍ଡିପଦା ପଟୁ, ରାଇଝରଣ ପଟୁ ଆସିଲେ ଏଇପଟ ଫେସ୍ଟା ଦେଖିପାରିବ, ଆର ପଟ ବି ଅଛି। ତ ଚାଲ ଆଗକୁ ଯିବା, ପୁଣି ଦେଖିବା କେମିତି କ'ଣ ଚାଲିଛି। ଆଉ ଦୁଇ ଭାଇଙ୍କର ଗୋଟେ ଯାତ୍ରା ମାନେ ହିଙ୍ଗୁଳା ଏଇଟା ଫେରିଲା ବେଳେ ଅଲରେଡ଼ି ଯାତ୍ରା ଦର୍ଶନ କରି ଭାଇ, ଏତେ ଲୋକ, ଏତେ ଲୋକ ଆସିଛନ୍ତି ଭାଇ, ପ୍ରବଳ ଲୋକ। ଆସ ଦିନ ବି ହେବେ। କିନ୍ତୁ ଗୋଟେ ବଢ଼ିଆ କଥା କ'ଣ କି, ବଢ଼ିଆ କଥା ହେଲା ସେଇଠି ବହୁତ ଜଣ ଭାଇ ରାସ୍ତା କଡ଼ରେ ବସିକି ମାନେ ସେ ଯେଉଁ ଭିକ୍ଷାବୃତ୍ତି, ଭିକ ମାନେ ଭିକ୍ଷା ମାଗୁଛନ୍ତି କି ଭାଇ, ସେଇଟା ଟିକେ ମନକୁ ତ ନିହାତି ଭାବେ ଦେଲା। ତା ସହିତ ଆଉ ଜଣେ ଲେଡ଼ି ଜଣେ ମାନେ ଘୁଷୁରି ଘୁଷୁରି ଯାଉଥାନ୍ତି, ଘୁଷୁରି ଘୁଷୁରି, ଗୋଟେ ଗୋଡ଼ ଗୋଟେ ଗୋଡ଼ ଉପରେ ଥାଏ, ହାତରେ ଏମିତି ଟାଣି ଟାଣି ଯାଉଥାନ୍ତି ଭାଇ। ଏଇ ସିନ୍ ଗୁଡ଼ାକ ଦେଖିଲା ପରେ ନା ଯାତ୍ରା ମାନେ ଯାତ୍ରା ଯେଉଁ ଖୁସିରେ ବୁଲିବା ପାଇଁ ଆସିଥିବୁ, ସେଗୁଡ଼ାକ ଆଉ ଭାଇ ମନେ ହିଁ ପଡ଼ୁନି। ସେଇଟା ଭାଇ ଟିକେ ମାନେ କଷ୍ଟ ତ ନିହାତି। କାହାକୁ ଏମିତି ଫିଲିଂ ହୁଏ କମେଣ୍ଟ ବକ୍ସରେ ଭାଇ ଜଣେଇବ ନିହାତି ଭାବରେ। ଯେତେ ଏଇଟା ସବୁ ଦେଖାଯାଉଛି କଳା କଳା କୋଇଲା, ୟାକୁ ଭଲ ଭାବରେ ଭାଙ୍ଗିକିନା ସଫା କରିକି ମାନେ ବଡ଼ ବଡ଼ ପିସ୍ ସବୁ ଯାଉଛି, ଏଇ ସବୁ ପ୍ୟାକିଂ ହେଇଛି। ଆଉ ଭିତରେ ଭାଇ ପୁରା ନିଆଁ ଭାଇ ଅଟୋମେଟିକ୍ ଜଳୁଛି ରେ ଭାଇ। ଓ ଭାଇ, ବିଶ୍ୱାସ କର, ଏମିତିକା ସିନ୍ ଭାଇ ଏତେ ଆମ ଗାଁରେ ତ ଭାଷା ହେଉଛି ଦରଗାଢ଼ ପୁରା ନାଇଁ କି ରାସାନ୍ତାଳ ଭାଇ ଦେଖାଯାଉଛି, ଏତେ ଡର ଲାଗୁଛି। ଆବାଜ ଦେଖୁଛ, ଘୁଟୁର ଘାଟର ଘୁଟୁର ଘାଟର ଭାଇ। ବିଶ୍ୱାସ କର, ମାନେ ଏମିତି ଜାଗା, ମାନେ ଯେହେତୁ ଏଇଟା ଡେଞ୍ଜର ଏରିଆ, କୋଲ୍ ମାଇନ୍ସ, ତାପରେ ବ୍ଲାଷ୍ଟିଂ ବି ଏରିଆରେ ହୁଏ, ନ ହେଇକିନା ତ ବାହାରିବନି। ଆଉ କିଛି ଖୋଳା ବି ହେଉଛି। କିନ୍ତୁ ଗୋଟେ ମାନେ କ'ଣ କହନ୍ତି ଯେଉଁ ଭିଡ଼ିଓ ଫଟୋଗ୍ରାଫି ଫିଲ୍ମ ମାନେ ସିନେମା ବନେଇବା ପାଇଁ ଏମିତିଆ ବି ଗୋଟେ ବହୁତ ବଡ଼ ଜାଗା ଭାଇ। ଏଇଟା କେତେ କିଲୋମିଟର ବାଟ ଭାଇ ତ ମୁଁ ଜାଣିନି ଭାଇ, ଆଖି ତ ପାଉନି ଆମର କୁଆଡ଼େ କୁଆଡ଼େ, କିନ୍ତୁ ଏତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଭାଇ ଦେଖିବା ପାଇଁ। ଆଉ ଏଇ ଭାଇ ଦେଖ, ପୁରା ଆରାମସେ କେମିତି ଛିଡ଼ା ହେଇକି ଦେଖୁଛନ୍ତି, ଜାଣିପାରୁଛ ତ ମାନେ କେତେ ମଜା ଲାଗୁଛି ନାଇଁ? କ'ଣ ଫିଲିଂ କରୁଛୁ ମାନେ କୋଲ୍ ମାଇନ୍ସ ଉପରେ?
ଗୋଟେ ଫିଲ୍ମ କଥା ମନେ ପଡ଼ିଯାଉଛି।
ହଁ, ଫିଲ୍ମ କଥା ଗୋଟେ କହୁନଥିଲି, କୃଷ୍ଣ ସୁଦାମା ନା କ'ଣ ଏମିତି ଗୋଟେ ବନା ହେଇଛି।
ମୁଁ ଏବେ ଫିଲ୍ମ କହୁଛି।
ଏବେ କୋଉଟା?
2025।
2025 ମାନେ କୋଲ୍ ଉପରେ, କୋଇଲା ଉପରେ?
କୋଇଲା ଉପରେ ମାନେ ଏମିତି ଗୋଟେ ଅଛି ଆଉ ପ୍ରଭାସର ଫିଲ୍ମଟା।
ଓ, କୋଉ ଫିଲ୍ମଟା ଏବେ ନୂଆ?
ହଁ, 2025ରେ ବାହାରିଥିଲା, 2025 24 ଯେ ସାଲାରେ ଗୋଟେ ଫିଲ୍ମ ଥିଲା।
ଓହୋ, ହଁ ବୋଧେ ରେ, ଠିକ୍ ଠିକ୍ ଠିକ୍। ଭାଇ ଯୋଉଟା କହିଲା ମୁଁ ବି ଠିକ୍ ଠିକ୍ କହିଦେଲି। ଭାଇ ଯୋଉଟା ସାନ ଭାଇ କହିବାଟା ଠିକ୍ ହେଲା।
ଭାଇ ତ ଦେଖିନି, କହିଦେଲା ଠିକ୍ ଠିକ୍।
ଠିକ୍ ଠିକ୍ କହିଦେଲି, ଦେଖିନି କହିଦେଲି, ଆଉ କିରା ଭାଇଟା ତ। ଆଉ ଚାଲ ଜୁମ୍ କରିବା। ଏପଟୁ ଯେତିକି ଗଲା ଏଇଟା ସାର୍ ଲାଇଟ୍ ଏରିଆ, ସେପଟେ ହିଙ୍ଗୁଳା ମାଇନ୍ସର ମାନେ ସେପଟେ ଯେଉଁ ବାହାରିବ ସବୁ ଗାଡ଼ି ବାହାରିବ ସେପଟେ, ଏପଟୁ ତ ଆଉ ଚାନ୍ସ ନାହିଁ ଏମିତିକି। ଆଉ ଜିନ୍ଦଲ ସିଆଡ଼େ ତ ଦେଖାଯାଉଛି, ଏଇଟା ବୋଧେ ମନେଟ ନା କ'ଣ। ଫାଇନାଲ୍ ଏଇଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣେଇବେ। ରହିଲୁ।
ନିଆଁରେ ପୁରା ଜଣା ପଡ଼ିଯାଉଛି।
ହଁ, ନିଆଁ ପୁରା ଜଣା ପଡ଼ିଯାଉନି। ଫାଇନାଲ୍ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ? ମା ହିଙ୍ଗୁଳାଙ୍କ ପୀଠରେ ଆମେ ବୁଲାବୁଲି କରିକି ଏଣ୍ଡ କରୁଛୁ କୋଲ୍ ମାଇନ୍ସ ହିଙ୍ଗୁଳାରେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଅଫିସିଆଲ ଓଡ଼ିଶା ଭିଲେଜ୍। ଆଉ ଏମିତି ସବୁ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି, ଚେଷ୍ଟା କରିବି, ବୁଲାବୁଲି କରିବୁ। ଗାଁର ବ୍ଲଗ୍ ବି ବେଶୀ ଆସିବ ନାଇଁ କି? ଗାଁରେ ଯେହେତୁ ଅଛୁ, ଗାଁର ବ୍ଲଗ୍ ଭାଇ ଆସିବ। ଭାଇ ଜଣକୁ ଡୁଙ୍ଗିନା ହସି ଦେଉଛନ୍ତି, ଭିଡ଼ିଓ ସୁଟିଂ କରୁଛନ୍ତି। ଆଉ ଏଇଟା ଖୁସି, ଆଉ ଏଇଟା ତ ସମସ୍ତେ ଜାଣିଲେଣି, ଓପନ୍ ଜିନିଷ ସମସ୍ତେ ଜାଣିଲେଣି, ସମସ୍ତେ ଭିଡ଼ିଓ କରୁଛନ୍ତି। ଆଉ ଏମିତି କିଛି ଆଉ କେହି ଲାଜ ଭାଇ କରୁନାହାନ୍ତି, ଆଉ ଲାଜ ବି କ'ଣ କରିବା। ରହିଲା, ଧନ୍ୟବାଦ, thank you coal mines. ଏଇଟା ଭାଇ ଟୋଟାଲ ପୁରା କୋଇଲା ଖାଲ ପୁରା, ମାନେ ଆଉ ଭୟଙ୍କର ଖାଲ ଭାଇ। ସନ୍ଧ୍ୟା ହେଇ ଆସିଲାଣି ଭାଇ। କୋଇଲା କୋଇଲା ଭାଇ ଦେଖୁଛ ତ କେମିତି ସବୁ। ଓ ଭାଇ ସାହାବ ଭାଇ, ଏଇପଟେ ଏତେ ସୁନ୍ଦର, ଏଇଠୁ ମନ୍ଦିର ବି ଦେଖାଯାଉଛି ଭାଇ, ହିଙ୍ଗୁଳାଙ୍କ ମନ୍ଦିର। ଓ ଭାଇ, ଆଉ ଏମିତି ସାମ୍ନାରେ ଏମିତି, ଓ ଭାଇ ଆଖି ପାଉନି ରେ ଭାଇ। ଆକାଶ ତ ଯାହା ଯାହା ଛାଡ଼ିଦିଅ, ଏ ଯେଉଁ ସାମ୍ନାରେ ଏତେ ସୁନ୍ଦର ପରିବେଶ ଦେଖାଯାଉଛି ୟା ପାଇଁ। ଆଉ ସୂର୍ଯ୍ୟ ମାନେ ଅସ୍ତ ଅଲରେଡ଼ି ହେଇଗଲେଣି, ଅସ୍ତ ହେଇସାରିଲେଣି, ମାନେ ବୁଡ଼ିଗଲେଣି। ମାଇନ୍ସ ତଳେ ତଳେ ପୁରା ଯାଉଛି ଭାଇ, ମାଇନ୍ସ ତଳେ ତଳେ କି ପୁରା ଯାଉଛି। ଓ ଭାଇ, ଯେମିତି ମାନେ ଯେଉଁ ସେ ବାହାର ଦେଶ ଗୁଡ଼ାକରେ ସବୁ ଯେଉଁ କୋଇଲା, କୋଇଲା ତ ନୁହଁ, ମାନେ ତାଙ୍କର ଯେଉଁ ସଜେଇକି ରଖିଥାନ୍ତି ଘର ଚାରିପଟେ ହଉ କି ତାଙ୍କ ଏରିଆ, ଏଇ ଯେଉଁ ଇଟା ପଥର ମାଟି ଯେମିତି ଦେଇକିନା, ଆମର ଗୋଟେ କୋଇଲାଟାକୁ ଦେଖ, ବାଉଣ୍ଡ୍ରି ଗୋଟେ ସୁନ୍ଦର ଭାବରେ କରା ଭାଇ। ଦେଖ ମାନେ ଆପେ ଆପେ ନିଆଁ ଭାଇ, ପୁରା ରିଅଲ୍ ଭାଇ, ଏଇଟା ଆପେ ଆପେ ନିଆଁ ଲାଗିଛି। ଏଇଟା ସବୁ କୁଆ ପୁରା ନିଆଁ ଆପେ ଆପେ ଲାଗିଛି, ସବୁ ଆପେ ଆପେ ନିଆଁ ଲାଗିଛି ସବୁ। ଭିଡ଼ିଓ ବନେଇବାକୁ ଇଚ୍ଛା ନଥିଲେ ବି ବନେଇବାକୁ ଇଚ୍ଛା ହେଉଛି। କ'ଣ ପାଇଁ କହିଲ? ଏଇ ଯେଉଁ ସାଇଡ଼୍ରେ ଦିଆହେଇଛି ଆଉ ଗଛ ଅଛି। ଓ ହୋ ଭାଇ, ହ୍ରଦ ଗୋଟେ ପୁରା ତିଆରି ହେଇଯାଇଛି। ବନ୍ଧ କୁହାଯିବ ନା ହ୍ରଦ କୁହାଯିବ? ମୋତେ ତ ହ୍ରଦ, କାରଣ ଚଢ଼େଇ ଦେଖ ଭାଇ, କଳା। ଆଉ ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ଅସ୍ତ ହେଲେଣି, ଆଉ ଚଢ଼େଇମାନଙ୍କର ଆବାଜ କିଚିରି ମିଚିରି।
ବାଉଁଶ ଗଛଟା ମରିଯାଇଛି।
ବାଉଁଶ ଗଛ ପୁରା ମରିଯାଇଛି। ଆମେ ଯେତେବେଳେ ଯିବା ଆସିବା କରୁଥିଲୁ, ଏଠି ପାଣି ଏତେ ନଥିଲା, ମାନେ ଏଇ 3-4 ବର୍ଷ ତଳେ। ଭାଇ, ଏଇଠି ଦେଖ ଚଢ଼େଇ କେମିତି ବସିଛନ୍ତି। ଓହ, ଆଉ ସାମ୍ନାରେ ହିଙ୍ଗୁଳା ମାଇନ୍ସ ଅଛି, ଆଗକୁ ଗଲେ ଦେଖିବା। କିନ୍ତୁ ଏଇଟା ବୋଧେ ଏଇଟା ମନେ ଆଉ ଜିନ୍ଦଲ ଭାଇ, ଏ ସାମ୍ନା ଦେଖାଯାଉଛି। ନିହାତି। ଆଉ ଏଇଠି ପୁରା ନିଆଁଟା ଭାଇ ଜଣା ପଡ଼ୁଛି, ପୁରା ଜଳୁଛି।
ମତେ କେମିତି ଲାଗିଯାଉଛି ଦେଖିଲେ।
ଡର ଲାଗୁନି ଭାଇ?
ଏ କୋଇଲାକୁ ବାଛୁଛି କି ସେମିତି?
ଦେଖ କେମିତି ଖୋଳା ହେଇଛି ମାଟି। ଏଇଟା ସବୁ କୋଲ୍ ମାଇନ୍ସ ଭାଇ, ବହୁତ ଜଲ୍ଦି ହେଇଗଲା, କୋଲ୍ ମାଇନ୍ସ ଖୋଳି ଦେଲା। ଆଉ ଏମିତି ମାଟି ରୋଡ଼ ଆଉ ରାଇଝରଣ, ରାଇଝରଣ। ଏଇଟା ଦେଖ ମାଟି, ଏରା ସବୁ ଖୋଳା ଚାଲିଛି। ଏସବୁ କୋଇଲା, କୋଇଲା ପାଇଁ ସବୁ। ଆଉ ଭାଇ, ଅନ୍ଧାର ହେଇ ଆସିଲାଣି, କିନ୍ତୁ ୟା ଭିତରେ ମାନେ ଗୋଟେ ଛୋଟିଆ ମାଟି ରୋଡ଼ରେ ଯାଉଛୁ। ଆଉ ଏ ଭାଇ, ଏ ଯେଉଁ ମାଇନ୍ସ ଦେଖ କେମିତି ସବୁ ଲାଇଟ୍ ଦେଖାଯାଉଛି, ମାଇନ୍ସର ଲାଇଟ୍ ସବୁ ଭାଇ। ଭାଇ, ପୁରା ଆଉ କୁହନି କୁହନି ଭାଇ, ଗୋଟେ ସାଇ ମଝିରେ ଯାଉଛି ନାଇଁ? ଓ ଭାଇ।